କବିସୂର୍ଯ୍ୟନଗର ମର୍ଦ୍ଦରାଜ ହାଇସ୍କୁଲଠାରେ ବ୍ଲକସ୍ତରୀୟ ଶକ୍ତି ସଂରକ୍ଷଣ ସମ୍ପର୍କିତ ସଚେତନତା କର୍ମଶାଳା ଓ ଏକ ଲିଖିତ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସମସ୍ତ ସରକାରୀ ବେସରକାରୀ ହାଇସ୍କୁଲର ଅଷ୍ଟମରୁ ଦଶମ ଶ୍ରେଣୀ ମୋଟ 154 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜିଲ୍ଲାସ୍ତରୀୟ କୁଇଜ୍ ପ୍ରତିଯୋଗିତା ପାଇଁ 3 ଜଣ ମନୋନୀତ ହୋଇଛନ୍ତି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଗୋଷ୍ଠୀ ଶିକ୍ଷାଧିକାରୀ ଅଭିମନ୍ୟୁ ସାହୁ ଓ ଏଭିଓ ରବିନାରାୟଣ ବେହେରା, ମର୍ଦ୍ଦରାଜ ହାଇସ୍କୁଲ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କୁଇଜ୍ ପ୍ରତିଯୋଗିତାରେ ମୂଲ୍ୟାୟନ କରିଥିଲେ ଧବଳେଶ୍ୱର ସାହୁ, ପ୍ରସନ୍ନ କୁମାର ତ୍ରିପାଠୀ, ସୁରେଶ ଜେନା, ଦୁଶାସନ ପରିଡ଼ା, ଅଭିଳାଷା ପାତ୍ର, ଶ୍ରଦ୍ଧାଞ୍ଜଳି ନାହକ, ମିତା ସାମଲ। ଅନ୍ୟାନ୍ୟ ମଧ୍ୟରେ ସିଆର୍ସିସି ଶ୍ରୀହର୍ଷ ପରିଡ଼ା, ସୀମାଞ୍ଚଳ ପ୍ରଧାନ ରାଜୀବ ଲୋଚନ ସାହୁ, ମିହିରକାନ୍ତ ସାହୁ, ଅମରେଶ କୁମାର ବେହେରା, ଅନ୍ତର୍ଯାମୀ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ସଫଳ ପ୍ରତିଯୋଗୀଙ୍କୁ ମାନପତ୍ର ସହ ଆର୍ଥିକ ପୁରସ୍କାର ଦିଆଯାଇଥିଲା। ଜିଲ୍ଲାସ୍ତରୀୟ 3 ପ୍ରତିଯୋଗୀ ହେଲେ Rajalakshmi Behera, Lipsa Sethi, Debdas Behera. Bureau report, Prerana News Today.